ଏବେ ଦେଖିବା ଖବର ଫଟାଫଟ। ବିଜେପିରେ ଯୋଗଦେଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଘରେ ହୋଇଥିଲା ମିଶ୍ରଣ ପର୍ବ। ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗତ 20 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରତ୍ୟୁଷା। ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତ୍ୟୁଷାଙ୍କ ବଦଳରେ ବିଶିଷ୍ଟ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ଦେଇଛନ୍ତି। ଏହାପରେ ଅସନ୍ତୁଷ୍ଟ ଥିଲେ ପ୍ରତ୍ୟୁଷା। ସେପଟେ ଏଯାଏଁ କନ୍ଧମାଳରେ ଲୋକସଭା ଆସନ ପାଇଁ ବିଜେପି ଟିକେଟ୍ ଘୋଷଣା କରିନାହିଁ। ଦିଗପହଣ୍ଡିରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ପିଙ୍କି ପ୍ରଧାନ। ଏନେଇ ଦଳ ତରଫରୁ ଘୋଷଣା ପରେ ଆଶାୟୀ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଟିକେଟ୍ ମିଳିନଥିବାରୁ ସ୍ୱାଧୀନ ଭାବେ ଛିଡ଼ା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। କଂଗ୍ରେସ 8ଟି ଲୋକସଭା ଆସନ ଓ 100ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଚଳିତ ଥର ଗୋଟିଏ ପରିବାର ଗୋଟିଏ ଟିକଟ ନୀତି କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି କେବଳ ଏକ ଲିଖିତ ନିଷ୍ପତ୍ତି ବୋଲି ତାଲିକାରୁ ସ୍ପଷ୍ଟ ହୋଇଛି। କାରଣ ବଲାଙ୍ଗୀର ବିଧାନସଭା ଆସନରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଟିକେଟ୍ ମିଳିଥିବା ବେଳେ ବଲାଙ୍ଗୀର ଲୋକସଭା ଆସନ ପାଇଁ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ହୋଇଛନ୍ତି ପ୍ରାର୍ଥୀ। ଅନୁରୂପ ଭାବେ କଳାହାଣ୍ଡି ଲୋକସଭା ଆସନ ପାଇଁ ଭକ୍ତ ଦାସ ଓ ତାଙ୍କ ପୁଅ ସାଗର ରଞ୍ଜନ ଦାସଙ୍କୁ ମିଳିଛି ଭବାନୀପାଟଣା ବିଧାନସଭା ଟିକେଟ୍। ସେହିପରି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଆନନ୍ଦପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଟିକେଟ୍ ଆଶା ମଉଳି ଯାଇଛି। ରାଉରକେଲା ଆଇଜିଏଚ୍ ମେଡିକାଲ କଲେଜ ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିବା ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ରାଉରକେଲା ବିଧାନସଭା ଟିକେଟ୍ ମିଳିଛି। ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ବହୁ ବାଦ ବିବାଦ ମଧ୍ୟରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ଶୁଭଶ୍ରୀ ପଣ୍ଡା ଓରଫ ମିଲି ପଣ୍ଡାଙ୍କୁ ମିଳିଛି ରଣପୁର ଆସନ ପାଇଁ ଟିକେଟ୍। ରୋଚକ ମୋଡ଼ ନେଇଛି ସୁନ୍ଦରଗଡ଼ ରାଜନୀତି। ମଇଦାନରେ ଦୁଇ ଭଉଣୀଙ୍କ ଲଢ଼େଇ, ଜଣେ ବିଜେଡିରୁ ଜଣେ କଂଗ୍ରେସରୁ, ଜଣକୁ ବିଧାନସଭା ଆଉ ଜଣକୁ ଲୋକସଭା। ସୁନ୍ଦରଗଡ଼ ବିଜେଡିରୁ ଲୋକସଭା ଟିକେଟ୍ ପାଇଛନ୍ତି ସୁନୀତା ବିଶ୍ୱାଳ। ସେହିଭଳି କଂଗ୍ରେସ ସୁନ୍ଦରଗଡ଼ ବିଧାନସଭା ଆସନ ଦେଇଛି ଅମିତା ବିଶ୍ୱାଳଙ୍କୁ। ଏମାନେ ଦୁଇ ଜଣ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ଏଥର ଅମିତା ବିଜେଡିର ଯୋଗେଶ ସିଂ ଓ ବିଜେପିର କୁସୁମ ଟେଟେଙ୍କ ସହ ଲଢ଼ିବେ। ଯୋଗେଶ କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ କୁସୁମ ସେହି ଆସନରୁ ବିଜେଡିରୁ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯୋଗେଶ କଂଗ୍ରେସ ଛାଡ଼ି ବିଜେଡି ଏବଂ କୁସୁମ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଟିକେଟକୁ ନେଇ ଝାରସୁଗୁଡ଼ା କଂଗ୍ରେସରେ ବିଦ୍ରୋହ। ଜିଲ୍ଲା କାର୍ଯ୍ୟାଳୟରେ ତାଲା ପକାଇଛନ୍ତି କଂଗ୍ରେସ କର୍ମୀ। ବିଧାନସଭା ପ୍ରାର୍ଥୀ ଲାଗି ମହେନ୍ଦ୍ର ନାୟକଙ୍କ ନାମ ଘୋଷଣା ହେବା ପରେ ଦଳରେ ଦେଖାଦେଇଛି ବିଦ୍ରୋହ। ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ବିରୋଧରେ ନାରାବାଜି କରିଛନ୍ତି କର୍ମୀ। ଝାରସୁଗୁଡ଼ା ବିଧାନସଭା ପାଇଁ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେ ସମେତ ଅଶୋକ ମିଶ୍ର ଆଶାୟୀ ଥିବା ବେଳେ ନିକଟରେ କଂଗ୍ରେସ ଦଳରେ ଯୋଗ ଦେଇଥିବା ମହେନ୍ଦ୍ର ନାୟକ ପ୍ରାର୍ଥୀ ଘୋଷଣା କରାଯାଇଛି। ବାଲେଶ୍ୱର ନୀଳଗିରିରେ କଂଗ୍ରେସର ଟିକେଟ୍ ବଣ୍ଟନ ନେଇ ଗଣ୍ଡଗୋଳ। ମନୋଜା ମଞ୍ଜରୀଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ଧସ୍ତାଧସ୍ତି। ମନୋଜା ମଞ୍ଜରୀ ଏବଂ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମର୍ଥକମାନେ ମୁହାଁମୁହିଁ ହୋଇଛନ୍ତି। ବିହାର ମହାମେଣ୍ଟରେ ପ୍ରାର୍ଥୀ ଘୋଷଣା ପରେ ଏନ୍ଡିଏରେ ପ୍ରାର୍ଥୀ ତାଲିକା ଘୋଷଣା। ପାଟନାରେ ଏନ୍ଡିଏର 40ଟି ଆସନରୁ 39ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ବିଜେପି, ଜେଡିୟୁ ଏବଂ ଏଲ୍ଜେପି ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ଏଲ୍ଜେପି ଖଗଡ଼ିଆ ଆସନରୁ ପ୍ରାର୍ଥୀ ଘୋଷଣା କରିନାହିଁ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ବେଗୁସରାଇ, ରବିଶଙ୍କର ପ୍ରସାଦ ପାଟନା ସାହିବ, ରାମକୃପାଲ ଯାଦବ ପାଟଳିପୁତ୍ରରୁ ନିର୍ବାଚନ ଲଢ଼ିବେ। ତେବେ ପାଟନା ସାହିବରୁ ବିଜେପିର ବିଦ୍ରୋହୀ ନେତା ଶତ୍ରୁଘ୍ନ ସିହ୍ନାଙ୍କୁ ଟିକେଟ୍ ମିଳିନାହିଁ। ସେହିପରି ବିଜେପି ମୁଖପାତ୍ର ଶାହନୱାଜ ହୁସେନଙ୍କୁ ବି ଟିକେଟ୍ ଦେଇନି ଦଳ। ଦରଭଙ୍ଗାରୁ ଗୋପାଳଜୀ ଠାକୁର, ଔରଙ୍ଗାବାଦରୁ ସୁଶୀଲ ସିଂ, ଛପରାରୁ ରାଜୀବ ପ୍ରତାପ ରୁଡି, ବକ୍ସରରୁ ଅଶ୍ୱିନୀ କୁମାର ଚୌବେ, ମୋତିହାରୀରୁ ରାଧାମୋହନ ସିଂ ନିର୍ବାଚନ ଲଢ଼ିବେ। ଏଲ୍ଜେପିରୁ ହାଜିପୁରରେ ପଶୁପତି ପାରସ, ଜମୁଇରୁ ଚିରାଗ ପାସୱାନ, ବୈଶାଳୀରୁ ବୀଣା ସିଂ, ସମସ୍ତିପୁରରୁ ରାମଚନ୍ଦ୍ର ପାସୱାନ ପ୍ରାର୍ଥୀ ହେବେ। ଜେଡିୟୁ ମଧ୍ୟ ନିଜର 17 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ପକ୍ଷରୁ ତୃତୀୟ ଲିଷ୍ଟ ଜାରି କରିଛି। ଏହି ତାଲିକା 37 ଜଣଙ୍କ ନାମ ପ୍ରକାଶ ପାଇଛି। ବିଜେପିର ଏହି ତୃତୀୟ ଲିଷ୍ଟରେ ଆନ୍ଧ୍ରପ୍ରଦେଶ, ଆସାମ, ମହାରାଷ୍ଟ୍ର, ମେଘାଳୟ ଏବଂ ଓଡ଼ିଶା ନେତାଙ୍କ ନାମ ପ୍ରକାଶ ପାଇଛି। ଏହି ଲିଷ୍ଟରେ ଆନ୍ଧ୍ରପ୍ରଦେଶର 23 ଜଣ ନେତାଙ୍କର ନାମ ପ୍ରକାଶ ପାଇଥିବା ବେଳେ ଆସାମ ଓ ମେଘାଳୟର ଜଣେ ଲେଖାଏଁ ନେତାଙ୍କ ନାଁ ପ୍ରକାଶ ପାଇଛି। ବିଜେପିର ତୃତୀୟ ଲିଷ୍ଟ ଜାରି କରିବା ସହିତ ବରିଷ୍ଠ ବିଜେପି ନେତା ଜେପି ନଡ୍ଡା ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ବିଜେପି ପକ୍ଷରୁ ଚତୁର୍ଥ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ଆଜି ହିଁ ପ୍ରକାଶ ପାଇପାରେ ବିଜେପିର ଚତୁର୍ଥ ଲିଷ୍ଟ। ଏହା ପୂର୍ବରୁ ବିଜେପି ପକ୍ଷରୁ ଲୋକସଭା ସିଟ୍ ପାଇଁ ଦ୍ୱିତୀୟ ଲିଷ୍ଟ ଜାରି କରିଥିଲା। ଏହି ଲିଷ୍ଟରେ କେନ୍ଦ୍ରଶାସିତ ଅଞ୍ଚଳ ଡାମନ ଡିଉ ପାଇଁ ଲୋକସଭା ପ୍ରାର୍ଥୀ ଲାଲୁଭାଇ ପଟେଲଙ୍କ ନାମ ପ୍ରକାଶ ପାଇଛି।
କଂଗ୍ରେସ ମଧ୍ୟ ଲୋକସଭା ପାଇଁ ନିଜର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ଏଥିରେ 35 ଜଣ ନେତାଙ୍କର ନାମ ପ୍ରକାଶ ପାଇଛି। ଏହି ଲିଷ୍ଟରେ ତେଲେଙ୍ଗାନାରୁ ରେଣୁକା ଚୌଧୁରୀ ଏବଂ ଇମ୍ରାନ ପ୍ରତାପ ଗଡ଼ିଙ୍କୁ ଉତ୍ତରପ୍ରଦେଶର ମୁରାଦାବାଦ ଲୋକସଭା ସିଟ୍ ପାଇଁ ଟିକେଟ୍ ମିଳିଛି। ମୁରାଦାବାଦରୁ ପ୍ରଥମେ ଉତ୍ତରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ରାଜ ବବର ନିର୍ବାଚନ ଲଢ଼ିବେ ବୋଲି ସ୍ଥିର ହୋଇଥିଲା। ମାତ୍ର ରାଜ ବବର ଫତେପୁର ସିକ୍ରିର ଠାରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିବାରୁ ତାଙ୍କୁ ଫତେପୁର ସିକ୍ରିର ଲୋକସଭା ସିଟ୍ ପାଇଁ ଟିକେଟ୍ ଦିଆଯାଇଛି। ସେହିଭଳି ନିକଟରେ କଂଗ୍ରେସରେ ସାମିଲ ହୋଇଥିବା ପ୍ରୀତା ହରିନଙ୍କୁ ମଧ୍ୟ ଆଗ୍ରା ପାଇଁ ଟିକେଟ୍ ମିଳିଛି। ବିହାର ମହାମେଣ୍ଟରେ ଛିଡ଼ିଲା ଟିକେଟ୍ ଭାଗବଣ୍ଟା। ପାଟନାରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ବୁଝାମଣା ଅନୁସାରେ 40ଟି ଆସନରୁ ଆରଜେଡି 20ଟି ଆସନ ଏବଂ କଂଗ୍ରେସ 9ଟି ଆସନରେ ନିର୍ବାଚନ ଲଢ଼ିବେ। ସେହିପରି ଏନ୍ଡିଏ ହାତ ଛାଡ଼ି ମହାମେଣ୍ଟରେ ସାମିଲ ହୋଇଥିବା ଉପେନ୍ଦ୍ର କୁଶବାହାଙ୍କ ଆରଏଲ୍ଏସ୍ପିକୁ 5ଟି ସିଟ୍ ମିଳିଛି। ଅନ୍ୟପକ୍ଷରେ ଭିଆଇପିକୁ 3ଟି ଆସନ, ଜିତନରାମ ମାଞ୍ଝିଙ୍କ ହମ୍ ପାର୍ଟିକୁ 3 ଏବଂ ସିପିଆଇ ଏମ୍ଏଲ୍ ଗୋଟିଏ ଆସନରେ ନିର୍ବାଚନ ଲଢ଼ିବ। ଶରଦ ଯାଦବଙ୍କ ଦଳ ଆରଜେଡିରୁ ନିର୍ବାଚନ ଲଢ଼ିବ। ସେହିପରି କଂଗ୍ରେସକୁ ଗୋଟିଏ ରାଜ୍ୟସଭା ଆସନ ମିଳିବ। ଏଥିସହିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଗୟା ଆସନରୁ ଜିତନରାମ ମାଞ୍ଝି ପ୍ରାର୍ଥୀ ହୋଇଥିବା ବେଳେ ନୱାଦା ଆସନରୁ ଆରଜେଡି ନେତା ବିଭା ଦେବୀ ପ୍ରାର୍ଥୀ ହୋଇଛନ୍ତି। ଔରଙ୍ଗାବାଦରୁ ହମ୍ ପାର୍ଟିରୁ ଉପେନ୍ଦ୍ର ପ୍ରସାଦ, ଜମୁଇରୁ ଆରଏଲ୍ଏସ୍ପିର ଭୂଦେବ ଚୌଧୁରୀ ପ୍ରାର୍ଥୀ ହେବେ। ଜେଏନ୍ୟୁର ପୂର୍ବତନ ସଭାପତି କହ୍ନେୟା କୁମାର ବେଗୁସରାଇରୁ ସିପିଆଇ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ଜୋର ଧରିଥିଲା। ହେଲେ ମହାମେଣ୍ଟରେ କହ୍ନେୟା କୁମାର ସ୍ଥାନ ପାଇନାହାନ୍ତି। ଉତ୍ତରପ୍ରଦେଶର ବରିଷ୍ଠ ନେତା କଂଗ୍ରେସ ନେତା ଜିତନ ପ୍ରସାଦ ବିଜେପିରେ ସାମିଲ ହେବା ନେଇ ସସ୍ପେନ୍ସ ଲାଗି ରହିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ହେଉଛନ୍ତି ଜିତନ ପ୍ରସାଦ। ଏନେଇ ଜିତେନ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଖବରରେ କୌଣସି ଆଧାର ନଥିବା କହିଛନ୍ତି ନିଜେ ଜିତେନ ପ୍ରସାଦ। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିବା ଭିତରେ ଜିତେନ ଗତକାଲି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସାକ୍ଷାତ କରିଛନ୍ତି। ଦଳର ହାଇକମାଣ୍ଡ ଜିତେନଙ୍କୁ ଲକ୍ଷ୍ନୌରୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ହେଲେ ଜିତେନ ଧୋହରାରୁ ପ୍ରାର୍ଥୀ ହେବାକୁ ଇଚ୍ଛୁକ, ଯାହାକୁ ନେଇ ଜିତେନ ହାଇକମାଣ୍ଡଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି। ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ହେଲେ ଦେଶର ପ୍ରଥମ ଲୋକପାଳ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଲୋକପାଳ ପିନାକୀ ଚନ୍ଦ୍ର ଘୋଷଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ପ୍ରମୁଖ ଉପସ୍ଥିତ ଥିଲେ। ହିମାଚଳ ପ୍ରଦେଶର ରାମପୁର ପୋଲିସ ଗୋଟିଏ ଅନଲାଇନ୍ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏହି ଗ୍ୟାଙ୍ଗରେ ଥିବା ଗୋଟିଏ ମହିଳାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏଥିସହିତ ଗତ କିଛି ଦିନ ମଧ୍ୟରେ 72 ଲକ୍ଷ ଟଙ୍କା ଠକେଇ ମାମଲାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଦୀର୍ଘଦିନ ଧରି ଏହି ଗ୍ୟାଙ୍ଗ ଜମାକାରୀଙ୍କ ପଇସାକୁ ଦୁଇଗୁଣା କରିବା ଲୋଭ ଦେଖାଇ ଅନେକ ଲୋକଙ୍କୁ ଲୁଟିଥିବା ଅଭିଯୋଗ ହୋଇଛି। ଗିରଫ ହୋଇଥିବା ଏହି ଗ୍ୟାଙ୍ଗର ସଦସ୍ୟମାନେ ଉଚ୍ଚଶିକ୍ଷିତ ଏବଂ ସମସ୍ତେ ଗୋଟିଏ କଲ୍ ସେଣ୍ଟରରେ କାମ କରୁଥିଲେ। ମୁମ୍ବାଇ ପୋଲିସର ବଡ଼ ସଫଳତା। ଗତ ଜାନୁଆରୀ 23 ତାରିଖରେ ମୁମ୍ବାଇର ଗୋଟିଏ ସୁନା ଦୋକାନରୁ ଲୁଟ୍ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ଅଭିଯୁକ୍ତମାନେ ସୁନା ଦୋକାନରୁ ପ୍ରାୟ 6 କିଲୋରୁ ଅଧିକ ଓଜନର ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ମୁମ୍ବାଇ ପୋଲିସ ବିହାରର ଔରଙ୍ଗାବାଦରୁ ଏହି ଲୁଟେରା ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଲୁଟ୍ ହୋଇଥିବା 2 କିଲୋ ସୁନା ମଧ୍ୟ ଜବତ କରିଛି। କର୍ଣ୍ଣାଟକର ଧରୱାରେ ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏଥିସହିତ କୋଠାର ଧ୍ୱଂସାବଶେଷ ଭିତରୁ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆହୁରି କେତେ ଜଣ ଭଗ୍ନ କୋଠା ତଳେ ଦବି ହୋଇ ରହିଥିବା ସୂଚନା ରହିଛି। କୋଠା ତଳେ ଫସି ରହିଥିବା ବ୍ୟକ୍ତିଙ୍କୁ ଅକ୍ସିଜେନ୍ ଏବଂ ଓଆରଏସ୍ ଦିଆଯାଇଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମତିଥିକୁ ମୁମ୍ବାଇରେ ବେଶ୍ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଶିବସେନା ନେତା ଆଦିତ୍ୟ ଠାକରେ ଶିବାଜୀ ମହାରାଜଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗୁଜରାଟର ଛୋଟ ଉଦୟପୁରଠାରେ ଏବେ ବି ଖେଳାଯାଉଛି ହୋଲି। ଏହି ଅଞ୍ଚଳରେ ଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବେଶ୍ ଧୁମଧାମରେ ଖେଳିଛନ୍ତି ହୋଲି। ଏଠାରେ 3 ଦିନ ଧରି ଖେଳାଯାଇଥାଏ ହୋଲି। ସେମାନେ ରଙ୍ଗ ବେରଙ୍ଗର କପଡ଼ା ପିନ୍ଧି ହୋଲି ଖେଳନ୍ତି। ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗରେ ସେମାନେ ହୋଲି ଖେଳନ୍ତି, ଯାହାଫଳରେ ପରିବେଶ ଉପରେ କୌଣସି କୁପ୍ରଭାବ ପଡ଼ିନଥାଏ। ଜେକେଏଲ୍ଏଫ୍ ସଂଗଠନକୁ ନିଷିଦ୍ଧ ଘୋଷଣା କଲେ କେନ୍ଦ୍ର ସରକାର। ଜେକେଏଲ୍ଏଫ୍ ହେଉଛି ଜମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ। ଜେକେଏଲ୍ଏଫ୍ର ନେତୃତ୍ୱ ନେଉଥିଲେ ବିଚ୍ଛିନ୍ନତାବାଦୀ ନେତା ୟାସନ ମଲିକ। ଆତଙ୍କବାଦ ନିରୋଧୀ ଆଇନ ବଳରେ ଜେକେଏଲ୍ଏଫ୍କୁ ନିଷିଦ୍ଧ କରାଯାଇଛି। ପାକିସ୍ତାନଠାରୁ ସାହାଯ୍ୟ ନେଉଥିଲା ଜେକେଏଲ୍ଏଫ୍ ସଂଗଠନ। କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକ ଏହାର ନେତୃତ୍ୱ ନେଉଥିଲେ। ଗୁଇନ୍ଦା ବିଭାଗର ରିପୋର୍ଟ ଅନୁସାରେ ଜେକେଏଲ୍ଏଫ୍ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନ ନିକଟରୁ ସହାୟତା ନେଉଥିଲା ଆଉ ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଉଥିଲା।
ପୂର୍ବରୁ ଫେବୃଆରୀ 28 ତାରିଖରେ ଜମ୍ମୁ ଓ କାଶ୍ମୀରର ଜମାତ ଇସଲାମୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। 1988ରୁ ଜେକେଏଲ୍ଏଫ୍ ସଂଗଠନର ଗତିବିଧି ଜାରି ରହିଛି। କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରିବା ଅଭିଯୋଗ ମଧ୍ୟ ୟାସିନ ମଲ୍ଲିକ ଉପରେ ନଜର ରହିଛି। ଟେରର ଫଣ୍ଡିଂ ମାମଲାରେ ଜଡ଼ିତ 13 ଜଣଙ୍କ ସମ୍ପତ୍ତି ଜବତ କରିବା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏଯାଏ 7 କୋଟି ଟଙ୍କାର ସମ୍ପତ୍ତି ସିଜ୍ କରାଯାଇଛି। କୁହାଯାଉଛି, ହିଜବୁଲ ମୁଜାହିଦ୍ଦିନ, ଲସ୍କର ଏ ତୋଇବା ଭଳି ଆତଙ୍କବାଦୀ ସଂଗଠନ ସହ ଏମାନଙ୍କର ସମ୍ପୃକ୍ତି ଥିଲା। ଏଥିସହିତ ଏମାନେ ଜାମ୍ମୁ ଓ କାଶ୍ମୀରର ପଥର ଫିଙ୍ଗୁଥିବା ଯୁବଗୋଷ୍ଠୀ ଏବଂ ବିଚ୍ଛିନ୍ନତାବାଦୀ ସଂଗଠନ ହୁରିୟତ କନଫରେନ୍ସକୁ ମଧ୍ୟ ଟଙ୍କା ଯୋଗାଇ ଦେଉଥିଲେ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏବଂ ଇଡି କିଛି ଆତଙ୍କବାଦୀଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଜାମ୍ମୁ ଓ କାଶ୍ମୀରର ତିନିଟି ସ୍ଥାନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ପୃଥକ ପୃଥକ ଏନକାଉଣ୍ଟରରେ 6 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ 12 ବର୍ଷର ନାବାଳକ ମଧ୍ୟ ପ୍ରାଣ ହରାଇଛି। ସୋପୋରର ବାନ୍ଦିପୋରା ମୀର ମହୋଲା ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିରେ 12 ବର୍ଷର ଜଣେ ନାବାଳକ ମଧ୍ୟ ପ୍ରାଣ ହରାଇଛି। ପ୍ରାଣ ହରାଇଥିବା ନାବାଳକକୁ ଆତଙ୍କବାଦୀମାନେ ପଣବନ୍ଦୀ କରି ନେଇ ନିଜ କବ୍ଜାରେ ରଖିଥିଲେ। ନିହତ ଦୁଇ ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ଲସ୍କର ଇ ତୋଇବାର ଏରିଆ କମାଣ୍ଡର ଥିବା ଜଣାପଡ଼ିଛି। କଂଗ୍ରେସ ଟାର୍ଗେଟରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ବିଜେପିର ଟପ୍ ନେତାଙ୍କୁ 1800 କୋଟି ଟଙ୍କା ଦେଇଥିବା କଂଗ୍ରେସ ଅଭିଯୋଗ କରିଛି। ଏଥିସହିତ କାରାଭାନା ମାଗାଜିନ୍ରେ ଏ ସମ୍ପର୍କିତ ରିପୋର୍ଟ ସାର୍ବଜନୀନ ହେବା ପରେ ଏହାର ତଦନ୍ତ ଲୋକପାଳ ଦ୍ୱାରା କରିବାକୁ ଦଳ ଦାବି କରିଛି। 2009ର ଏହି ଡାଏରୀରେ ୟେଦିୟୁରପ୍ପା ବିଜେପିର ବଡ଼ ବଡ଼ ନେତାଙ୍କୁ ଏହି ଅର୍ଥ ରାଶି ଦେଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି, ଯାହାକୁ ନେଇ କଂଗ୍ରେସ ବିଜେପିକୁ ଟାର୍ଗେଟ କରିଛି। ସାମ୍ବାଦିକ ସମ୍ମିଳନୀ କରି ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା ଘଟଣାର ଲୋକପାଳ ତଦନ୍ତ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ସିଲେଟପାଣି ଗାଁରେ ଯୌତୁକ ପାଇଁ ହତ୍ୟା ଅଭିଯୋଗ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ। ମୃତକ ହେଲେ ସୁମତି ମାଝୀ। ବଲାଙ୍ଗୀରର ପଲସାମୁଣ୍ଡା ଗାଁର ସୁମତି ମାଝୀ ଗତବର୍ଷ ନୂଆପଡ଼ାର ସିଲେଟପାଣି ଗାଁର କୃପତି ମାଝୀଙ୍କୁ ବିବାହ କରିଥିଲେ। ବିବାହ ସମୟରେ ବାପଘର ପକ୍ଷରୁ ମୋଟର ସାଇକେଲ ଦିଆଯାଇ ନଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଶନିବାର ପୁଣି ଥରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉତ୍ତେଜିତ କୃପତି ଏବଂ ସ୍ତ୍ରୀ ସୁମତିଙ୍କୁ ଲାଠି ମାଡ଼ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସୁମତିଙ୍କର ଜୀବନ ଚାଲିଯାଇଥିଲା। କୋମନା ଥାନା ଅଧିକାରୀ ଏସ୍ଡିପିଓ ଘଟଣାସ୍ଥଳରେ ତଦନ୍ତ ଚଳାଇଛନ୍ତି। ନୂଆପଡ଼ା ଜିଲ୍ଲା 353 ଜାତୀୟ ରାଜପଥର ଘାଟିପଡ଼ା ଛକ ନିକଟରେ ଏକ ମାଲବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣା ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ନୂଆପଡ଼ାରୁ କୋମନା ଅଭିମୁଖେ ଟ୍ରକ୍ଟି ଯାଉଥିବା ବେଳେ ଭାରସାମ୍ୟ ହରାଇ ଜାତୀୟ ରାଜପଥ ଉପରେ ଥିବା ଯାତ୍ରୀ ଆଶ୍ରୟ ଘର ଉପରକୁ ମାଡ଼ି ଯାଇଥିଲା। ଫଳରେ ଟ୍ରକ୍ରେ ବସିଥିବା ହେଲ୍ପରଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଏଥିସହିତ ଟ୍ରକ୍ ଡ୍ରାଇଭର ଓ ଅନ୍ୟ ଜଣେ ସହଯୋଗୀ ଗୁରୁତର ଅବସ୍ଥାରେ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଶୋଇପଡ଼ିଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଲଖନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍। ରାୟଗଡ଼ା ଚାନ୍ଦିଲି ଥାନା ନିକଟରେ ଥିବା ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍। ବିଳମ୍ବିତ ରାତିରେ ଟଙ୍କା ଲୁଟ୍ ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ। ଖୋର୍ଦ୍ଧା ଦଳେଇପୁଟ 16 ନମ୍ବର ଜାତୀୟ ରାଜପଥ ପେଟ୍ରୋଲ ପମ୍ପ ସମ୍ମୁଖରୁ ଏକ ଅଜଣା ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ପରେ ମୃତଦେହକୁ କେହି ଏଠାରେ ପକାଇ ଦେଇଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। କଟକରେ ପୁଣି କମିଶନରେଟ୍ ପୋଲିସର ଦାଦାଗିରି ସମ୍ପର୍କିତ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାଦାମବାଡ଼ିରେ ଜଣେ ପୋଲିସ ଜଣେ ଅଟୋ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଶୁକ୍ରବାର ସନ୍ଧ୍ୟାରେ ବାଦାମବାଡ଼ି ଅଞ୍ଚଳ ରାସ୍ତାରେ ପାର୍କିଂ ହୋଇଥିବା ଏକ ଅଟୋ ଡ୍ରାଇଭରଙ୍କୁ ଡ୍ୟୁଟିରେ ଥିବା ପୋଲିସ ମାଡ଼ ମାରୁଥିବା ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାକୁ ଅଟୋ ଚାଳକ ସଂଘ ବିରୋଧ କରିଥିବା ବେଳେ ସହରବାସୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।